ମଝି ସମୁଦ୍ରରେ ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ହାତ ମିଳାଇଲେ ଭାରତ ଓ ପାକିସ୍ତାନ। ଅସହାୟଙ୍କ ପ୍ରାଣରକ୍ଷା ପାଇଁ ଭୁଲିଗଲେ ପରମ ଶତ୍ରୁତା। ଇଣ୍ଡିଆନ କୋଷ୍ଟଗାର୍ଡ ଓ ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସିର ମିଳିତ ଅପରେସନ ଯୋଗୁଁ ବଞ୍ଚିଗଲା 12 ଭାରତୀୟଙ୍କ ଜୀବନ। ମିଳିଥିବା ସୂଚନା ଅନୁସାରେ, ଗତକାଲି ଉତ୍ତର ଆରବ ସାଗରରେ ଅଲଫିନର ଜାହାଜ ବୁଡ଼ିଯିବା ନେଇ ମୁମ୍ବାଇସ୍ଥିତ ମେରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରକୁ ଜରୁରୀ ସୂଚନା ଆସିଥିଲା। ଜାହାଜଟି ପୋରବନ୍ଦରରୁ ଇରାନ ଅଭିମୁଖେ ଯିବା ବେଳେ ମଝି ସମୁଦ୍ରରେ ବଡ଼ ଅଘଟଣ ସାମ୍ନା କରିଥିଲେ। ଡିଷ୍ଟ୍ରେସ୍ କଲ୍ ପାଇବା ପରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା କୋଷ୍ଟଗାର୍ଡ ସିପ୍ ସାର୍ଥକ। ଅନ୍ୟପକ୍ଷରେ ପାକିସ୍ତାନର ମେରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରକୁ ମଧ୍ୟ ଏକ ସୂଚନା ଦିଆଯାଇଥିଲା। ଯାହାଫଳରେ ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସି ପକ୍ଷରୁ ବିମାନ ସହାୟତାରେ ତୁରନ୍ତ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସୌଭାଗ୍ୟବଶତଃ ଜାହାଜ ବୁଡ଼ିବା ଆଗରୁ ଜୀବନ ବଞ୍ଚାଇବାକୁ ଏକ ଡିଙ୍ଗିରେ ପଳାଇ ଆସିଥିଲେ 12 ଭାରତୀୟ କ୍ରୁ ସଦସ୍ୟ। ଅସୀମ ସମୁଦ୍ରରେ ଏକ ଛୋଟ ଡିଙ୍ଗିକୁ ଠାବ କରିବା ଏତେ ସହଜ ନଥିଲା। ତେବେ ପାକ୍ ଏମଏସଏ ବିମାନ ଆକାଶମାର୍ଗରୁ ଏହାକୁ ଠାବ କରିବାରେ ସଫଳ ହୋଇଥିଲା। ଶେଷରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଉଦ୍ଧାର 12 ଭାରତୀୟଙ୍କୁ କୋଷ୍ଟଗାର୍ଡ ସିପ୍ ସାର୍ଥକରେ ପୋରବନ୍ଦରକୁ ଅଣାଯାଇଥିଲା।